Hi friends, welcome back to our channel. ଏବେ କଠାର ସିଜନ୍ ଚାଲିଛି ଆଉ ପ୍ରାୟ ଓଡ଼ିଆ ଘରମାନଙ୍କରେ କଠା ହିଁ ଦେଖିବାକୁ ମିଳିବ। ପଣସ କଠା ରସ ଆମ ଓଡ଼ିଆଙ୍କର ଗୋଟେ ପ୍ରିୟ ଖାଦ୍ୟ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦେଖନ୍ତୁ, ଏଇଠି ଆମେ ଭଲ ଭାବରେ କଠା ଗୁଡ଼ାକୁ କାଟି ନେଇଛୁ। ଏବେ ଚାଲନ୍ତୁ ଧୋଇଦେବା। ଆମେ କଠାକୁ ଟିକେ ହଳଦୀ ଦେଇକି ସିଝେଇ ଦେଇଥିଲୁ। ଏବେ ଚାଲନ୍ତୁ ଫ୍ରାଏ କରିନେବା। ଲୁଣ ଦେଇଦେବା। ଦେଖନ୍ତୁ, କଠାଟା ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ ଆଳୁଟାକୁ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁ ଗୁଡ଼ା ବି ଲାଲ ହେଇକି ଭାଜି ହେଇଗଲାଣି। ବାହାର କରି ଚାଲନ୍ତୁ ସାଇଡ଼ରେ ରଖିଦେବା। ତେଲରେ ଗୋଟା ଗରମ ମସଲା ଦେଇଦେବା, ତେଜପତ୍ର ଦେଇଦେବା, ବାଟିକି ରଖିଥିବା ପିଆଜ, ରସୁଣ, ଅଦା ପେଷ୍ଟ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ଜିରା ଆଉ ଧନିଆ ଗୁଣ୍ଡ ଦେଇଦେବା, ହଳଦୀ ଦେଇଦେବା। ଦେଖନ୍ତୁ, ଆମ ମସଲାଟା ଭଲ ଭାବରେ କଷି ହେଇଗଲାଣି। ଭାଜିକି ରଖିଥିବା କଠା ଆଉ ଆଳୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ପାଣି ଦେଇଦେବା। କିଛି ସମୟ ପାଇଁ ଢାଙ୍କିକି ରଖିଦେବା। ଦେଖନ୍ତୁ, ଆମ କଠା ରସ ପୁରା ରେଡ଼ି ଅଛି। ଗରମ ଭାତ ସାଙ୍ଗରେ ଏଇ ରସ ପୁରା ଜମିଯିବ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।